ଯାତ୍ରା ଦର୍ଶକ ପରିବାର।
ଯାତ୍ରା ଦର୍ଶକ ପରିବାର ତରଫରୁ ଆଜି ଯେଉଁଟା କରିଥିଲେ ଜୟଦେବ ଭବନରେ, କ'ଣ ଥିଲା ତାର ରୂପରେଖ?
ଏଇଟା ଆମେ ପାଖାପାଖି 7-8 ବର୍ଷ ହେବ କରିଆସୁଛୁ। ଆମର ପ୍ରଥମେ ହେଉଛି ଓଡ଼ିଶା ଯାତ୍ରା ଦର୍ଶକ ପରିବାର ଯେଉଁ ଗ୍ରୁପ୍ର ନାଁ ଦିଆହେଇଛି, ତା'ର ମାନେ ହେଉଛି ଆମେ କିଛି ଦର୍ଶକମାନେ ଆମେ ଯାତ୍ରା ଦେଖୁଥିଲୁ। ମାନେ ଆଜିକି 10-15 ବର୍ଷ ପୂର୍ବରୁ ଆମେ ଯାତ୍ରା ସବୁ ଦେଖୁଥିଲୁ। ଆମେ ଯାତ୍ରା ଦେଖିଲୁ, ସେତେବେଳେ ଏତେ ସୋସିଆଲ ମିଡ଼ିଆର ପ୍ରଭାବ ନଥିଲା। ଯାତ୍ରା କଳାକାରମାନେ ଅତି ନିମ୍ନ ମାନେ ଲୋକଙ୍କ ଚିନ୍ତାଧାରା ଥିଲା, ସେତେ ମାନେ ଆଡ଼ଭର୍ଟାଇଜମେଣ୍ଟ ବି ହେଉନଥିଲା। ସେତେବେଳେ ଆମେ କ'ଣ କଲୁ, ଗୋଟେ କିଛି ଦର୍ଶକମାନେ ଆମେ ଚାହିଁଲୁ, ଏ ଯେଉଁ କଳା ସଂସ୍କୃତି ସବୁ ଧୀରେ ଧୀରେ ବୁଡ଼ି ଯାଉଛି, ଆମେ ତାକୁ ଆଉ ଟିକେ କେମିତି ମାନେ ଆଗକୁ ନେବା। ସେଥିପାଇଁ ଆମର ପ୍ରୟାସ ରହିଲା, ଆମେ କିଛି ଦର୍ଶକ ମିଶିକି ଗୋଟେ ଗ୍ରୁପ୍ କଲୁ। ଅଲ୍ ଅଫ୍ ଓଡ଼ିଶାରୁ ପାଖାପାଖି 250ରୁ 300 ପିଲା ହେବେ ଆମ ଗ୍ରୁପ୍ରେ ଅଛନ୍ତି। ତା ନାଁ ଦେଲୁ ଓଡ଼ିଶା ଯାତ୍ରା ଦର୍ଶକ ପରିବାର। ତାପରେ ଆମେ କ'ଣ କଲୁ, ତାକୁ ରେଜିଷ୍ଟ୍ରେସନ୍ ବି କଲୁ ଚାରିଟେବୁଲ୍ ଟ୍ରଷ୍ଟରେ। ପ୍ରତିବର୍ଷ ଆମେ କଳାକାର, ଖାଲି ଯାତ୍ରା କଳାକାର ନୁହଁ, ବାକି ଗ୍ରାମାଞ୍ଚଳରୁ ବିଭିନ୍ନ ବର୍ଗର କଳାକାରମାନଙ୍କୁ ମଧ୍ୟ ପାଲା, ଦାସକାଠିଆ, ବାଡ଼ି ଖେଳ କି ଆମର ପାଇକ ସଂଘ ଯେଉଁ ଅଛି, ସେମାନଙ୍କୁ ବି ମଧ୍ୟ ଡାକିକି ସମ୍ମାନିତ କଲୁ। ବା ହ୍ୟାଣ୍ଡିକ୍ୟାପ୍ ଯେଉଁ ଡ୍ୟାନ୍ସର ମାନେ ସବୁ ଅଛନ୍ତି, କଳା ଯାହା ବି କଳା ଆମ ନଜର ଲୋକଲୋଚନକୁ ଆସିଲା, ମାନେ ଆମ ନଜରକୁ ଆସିଲା, ଆମେ ତାକୁ ଲୋକଲୋଚନକୁ ଆଣିଲୁ। ସେଥିପାଇଁ ଆମେ ସମ୍ମାନିତ ଡାକିକି କରେଇଲୁ।
ଆଜି କେତେ ଜଣ?
ଆଜି ପାଖାପାଖି ସେ ଯାତ୍ରା କଳାକାର 50ରୁ 55, ବାକି ଗ୍ରାମାଞ୍ଚଳରୁ ବି ଆସିଥିଲେ ବହୁତ କଳାକାର। ପାଖାପାଖି 70-80 ଜଣ କଳାକାରଙ୍କୁ ଆମେ ଆଜି ସମ୍ମାନିତ କଲୁ ଏବଂ କିଛି ଆର୍ଥିକ ସାହାଯ୍ୟ ବି ମଧ୍ୟ କଲୁ ଆମ ସକ୍ଷମ ହିସାବରେ। ଆମେ ଏଠୁ କାହାଠୁ ଟଙ୍କାଟେ ଆଣୁନା। ଆମ ଗ୍ରୁପରେ ଯେଉଁ ମେମ୍ବରମାନେ ଅଛନ୍ତି, ଆମେମାନେ ଚିନ୍ତା କଲୁ, ପ୍ରତିଦିନ ଆମେ ଯାତ୍ରା ଦେଖୁଛେ 200 ଟଙ୍କା ଲେଖା କି 300 ଟଙ୍କା ଲେଖା ଟିକେଟ୍ କାଟିକି, ଆମେ ସେଇ ପଇସା କିଛି କଲେକ୍ସନ୍ କରିକି ଗୋଟେ ସେଇ ଯାତ୍ରା କଳାକାରମାନଙ୍କୁ ଏକତ୍ରିତ କରିକି ଗୋଟେ ପ୍ରୋଗ୍ରାମ୍ କରିବୁ।
କ'ଣ ରହିବ ମେସେଜ ସୋସାଇଟିରେ, ଯେଉଁମାନେ ଆପଣ ଏତେ ବଡ଼ ସୁନ୍ଦର ପଦକ୍ଷେପ ନେଉଛନ୍ତି, ଯାହାକି ଲୋକଙ୍କୁ ଆନନ୍ଦ ଦେବା ସାଙ୍ଗରେ କିଛି ଆର୍ଥିକ ସହାୟ ବି ଦେଉଛନ୍ତି ଆଉ କିଛି ଲୋକଙ୍କୁ ଏନକରେଜ କରାଉଛନ୍ତି ଯେଉଁ ପୁରସ୍କୃତ କରି, କ'ଣ କହିବେ?
ନାଇଁ, ଏଥିପାଇଁ ମୁଁ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି, ମୁଁ କାହାକୁ କିଛି କହିବିନି, କେବଳ ଦର୍ଶକମାନଙ୍କୁ, ଯେଉଁ କଳା ସଂସ୍କୃତି ସବୁ ବୁଡ଼ିଯିବାକୁ ବସିଲାଣି, ଆପଣମାନଙ୍କ ଦ୍ୱାରା ହିଁ, ଆପଣମାନେ ଚାହିଁଲେ ସେ କଳା ସଂସ୍କୃତି ଆଗକୁ ବଢ଼ିବ। ସେମାନେ ବି ତାଙ୍କ ପେଟ ପାଟଣା ଦୁଇ ପଇସା ରୋଜଗାର କରିପାରିବେ, ସକ୍ଷମ ହେବେ, ସେମାନେ ନିଜେ ଆରାମସେ ଚଳିପାରିବେ। ସମସ୍ତ ଦର୍ଶକମାନଙ୍କୁ ମୋର ବି ଅନୁରୋଧ, ଏଇ ଯେଉଁ କଳା ସଂସ୍କୃତି ସବୁ ବୁଡ଼ି ଯାଉଛି, ଟିକେ କଷ୍ଟ ଲାଗୁ ପଛକ ଆପଣଙ୍କୁ, ଆପଣ ଘଣ୍ଟେ କି 2 ଘଣ୍ଟା କି 3 ଘଣ୍ଟା କଷ୍ଟ କରିବେ, ସେ ଲୋକ ଆରାମସେ ଗୋଟେ ମାସ କି 2 ମାସ ତା'ର ଗୁଜୁରାଣ ମେଣ୍ଟେଇ ପାରିବ। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଏ କଳା ସଂସ୍କୃତି ଯେଉଁ ବୁଡ଼ି ଯାଉଛି, ତାକୁ ଟିକେ ଆଗକୁ ନେବାକୁ ପ୍ରୟାସ କରନ୍ତୁ। ଆମ ପ୍ରୟାସ ହେଉଛି ସେୟା।
ଏ ବାବଦରେ ଆପଣ କେବେ ସରକାରଙ୍କୁ କେବେ ଅନୁରୋଧ
ନାଇଁ, ସରକାରକୁ ମୁଁ ଏଥିରେ କିଛି ବାଧ୍ୟ କରିପାରିବିନି, କାହିଁକିନା ସରକାର ସେଗମେଣ୍ଟ ଅଲଗା। ସରକାର ମୋ ଇଚ୍ଛା ହେବନି ମୁଁ ଏଇଟା ଦେଖିବିନି, ସରକାର କେବେ ବାଧ୍ୟ କରିପାରିବିନି ଏଇ ଜିନିଷଟାକୁ ଦେଖ ବୋଲି।
ନାଇଁ, ଏଇଭଳିଆ ଆପଣ ସଂସ୍କୃତି ବଞ୍ଚେଇଛନ୍ତି।
ନାଇଁ, ସରକାରଙ୍କୁ ଆମେ କେବେ କିଛି କହିପାରିବୁନୁ, କାହିଁକିନା ସଂସ୍କୃତି ଯାତ୍ରା ଓଡ଼ିଶାରେ 4.5 କୋଟି ଲୋକ ଅଛନ୍ତି, ସେଥିରୁ କଳାକାର କେତେ ପରସେଣ୍ଟ? ପ୍ରାଇଭେଟ୍ କର୍ମଚାରୀ, ଗୋଟେ ଦିନ ମଜୁରିଆ। କାହିଁ ସେ କଥା ତ କେବେ କେହି ଉଠାଉନାହାନ୍ତି। ମୋ ହାତ ଗୋଡ଼ ଭଲ ଅଛି, ମୁଁ କାମ କଲି, ଦୁଇ ପଇସା ଆଣିଲି, ଖାଇଲି। ମୋ ହାତ ଗୋଡ଼ କାଲି ଚଳିଲାନି, ମୋତେ କେହି କେବେ ସାହାଯ୍ୟ କରିବେ କି? ତାହେଲେ ଆମେ ସେ କ୍ଷେତ୍ରରେ କଳାକାରଙ୍କୁ କାହିଁକି ଦେବା? କଳାକାର କ'ଣ ମାଗଣାରେ କିଏ କରୁଛନ୍ତି? କଳାକାର ବି ପାରିଶ୍ରମିକ ନେଇକି କରୁଛନ୍ତି। ଆମେ ଖାଲି ସେ ସେଗମେଣ୍ଟକୁ ଦେଖିଲେ ହେବନି ଆଜ୍ଞା। ଦିନ ମଜୁରିଆଟେ ହେଉ କି ଯେକୌଣସି ଗୋଟେ ଛୋଟ କର୍ମଚାରୀ ହେଉ କି ବଡ଼ କର୍ମଚାରୀ ହେଉ, ସେମାନେ ଯେଉଁ ଚାକିରି କରିଛନ୍ତି, ସେମାନେ ସବୁ ଧନ୍ଦା, ସବୁ ଡିପାର୍ଟମେଣ୍ଟ ଅଲଗା ଅଲଗା। ଆମେ କଳା କ୍ଷେତ୍ରକୁ ଆମେ ଭଲ ପାଉ କଳାକୁ, ସେଥିପାଇଁ ଆମେ ଚାହିଁଲୁ କଳା ସଂସ୍କୃତିଟାକୁ ଯେଉଁ ବୁଡ଼ି ଯାଉଛି,
କଳାକୁ ବଞ୍ଚେଇ
କଳାକୁ ବଞ୍ଚେଇ ରଖିବାକୁ ଆମର ପ୍ରୟାସ।
Thank you.
ବାସ୍।